ଦୁଃଖଠାରୁ ଦୂରେଇ ରହିବାକୁ ହେଲେ କାହାଠାରୁ କିଛି ଆଶା ରଖନ୍ତୁ ନାହିଁ, ଏହା ଠିକ୍। କିନ୍ତୁ ପ୍ରକୃତରେ ଯେଉଁ ମଣିଷ ଜୀବନରେ ଦୁଃଖକୁ ଅନୁଭବ କରିନାହିଁ, ସେ ଜୀବନର ମାନେ ଜାଣିନାହିଁ। ପାହାଡ଼ ଉପରେ ଠିଆ ହୋଇ ଆକାଶଟା ଯେତେ ପାଖରେ ମନେ ହୁଏ, ଆକାଶଟା ସେତେ ପାଖରେ ନଥାଏ। ଠିକ୍ ସେମିତି କିଛି ଲୋକ ଯେତେ ବି ନିଜର ମନେ ହୁଅନ୍ତି, ବାସ୍ତବରେ ସେ ସେତେ ନିଜର ନୁହନ୍ତି। ସେହି ସମ୍ପର୍କ ମଜବୁତ ହୋଇଥାଏ ଯେଉଁଠି ପରସ୍ପରକୁ କୌଣସି କଥା ଲୁଚା ଯାଇନଥାଏ। ନୀରବତା ସହିତ ବସନ୍ତୁ, ତୁମେ ସବୁ ପ୍ରଶ୍ନର ଉତ୍ତର ଆପେ ଆପେ ପାଇଯିବ। ସମସ୍ତେ କୁହନ୍ତି ଏଣ୍ଡୁଅ କୁଆଡ଼େ ରଙ୍ଗ ବଦଳେଇଥାଏ, ହେଲେ ପ୍ରକୃତରେ ମଣିଷ ଏଠି ରଙ୍ଗ ବଦଳେଇଥାଏ। ସବୁ କଷ୍ଟ ଆମକୁ ଏକ ଶିକ୍ଷା ଦେଇଥାଏ, ଆଉ ସବୁ ଶିକ୍ଷା ଆମ ଜୀବନକୁ ବଦଳାଇ ଦେଇଥାଏ। ଆମେ କାହାକୁ ପସନ୍ଦ କରିବା ସେଇଟା ବଡ଼ କଥା ନୁହେଁ, ପ୍ରଥମେ ତାକୁ ସମ୍ମାନ କରିବା ସବୁଠାରୁ ବଡ଼ କଥା ହୋଇଥାଏ। ଅନ୍ୟର ଅନିଷ୍ଟ କରିବାକୁ ଯାଇ ନିଜ ପାଇଁ ଅନିଷ୍ଟକୁ ନିମନ୍ତ୍ରଣ ଦିଅନ୍ତୁ ନାହିଁ। ଅନ୍ୟକୁ ଶାନ୍ତିରେ ରହିବାକୁ ଦିଅନ୍ତୁ, ଭଗବାନ ବି ଆପଣଙ୍କୁ ଶାନ୍ତିରେ ରଖିବେ। ଆଜିକାଲି ସମ୍ପର୍କ ଛଳନାପୂର୍ଣ୍ଣ। ନିଜର ତ ନୁହେଁ କେହି, ସବୁ ସ୍ୱାର୍ଥପର। ସମ୍ପର୍କର ମାନେ ଏଠି ଛଳନାର ଘର। କେହି ନୁହେଁ ଉପକାରୀ, ସବୁ ମତଲବୀ। ସ୍ୱାର୍ଥ ପାଇଁ ଅନ୍ଧ ସବୁ, କାମନାର ଲୋଭୀ। କହି ହେଉଥିବେ ଏଠି ତୁମେ ଏକା ମୋର, ଉପରେ ପାଣି ଛିଞ୍ଚି ଭିତରୁ କାଟୁଥିବେ ଚେର। ଇତିହାସରେ କେବଳ ସେହି ଲୋକଙ୍କର ନାମ ଲେଖାଯାଇଥାଏ, ଯିଏ କଠିନରୁ କଠିନ ପରିସ୍ଥିତିରେ ରହି ମଧ୍ୟ ନିଜ ଲକ୍ଷ୍ୟକୁ ଆଖିରେ ରଖିକରି ପ୍ରତ୍ୟେକ ସମସ୍ୟାର ସମାଧାନ ବାହାର କରି ନିଜର ଲକ୍ଷ୍ୟ ପଥରେ ଆସୁଥିବା ପ୍ରତ୍ୟେକ କଠିନତାକୁ ସମାଧାନ କରି ନେଇଥାଏ। ଜୀବନଟା କେବଳ ବୟସର ଲମ୍ବା ଗଣିତ ନୁହେଁ, ଜୀବନଟା ମଣିଷର ଲକ୍ଷ୍ୟର ପରିଭାଷା। କ'ଣ କହିଗଲ କେହି ବୁଝେନା, କେତେ ପଥ ଚାଲିଲ କେହି ହିସାବ ରଖେନା। କେବଳ ମନେ ରହେ କେତେ କ'ଣ ଦେଇଗଲ, କେତେ ଜିତିଲ ଅନ୍ୟର ଆଶା ଆଉ ଭରସା। ଜୀବନଟା କେତେ ଲମ୍ବା ହେଲା ସେଥିରେ କିଛି ଫରକ ପଡ଼େନା। କେତେ ଏକାଠି କଲ, କେତେ ଖାଇଗଲ ପିଇଗଲ, କିଏ ପଚାରେ ସେ କଥା? ସବୁକିଛି ଜଳିଯାଏ ଯେବେ ଜଳେ ମଶାଣିରେ ମଶାଣିର ଚିତା। ଝିଅମାନେ ସେହି ପୁଅକୁ ଅଧିକ ପସନ୍ଦ କରିଥାନ୍ତି ଯିଏ ସମସ୍ତଙ୍କୁ ସମ୍ମାନ ଦେଇ ଜାଣିଥାଏ ଆଉ ଭଲ କଥା କହିବା ଶୈଳୀ ମଧ୍ୟ ଜାଣିଥାଏ।